ଚତୁର୍ଭୁଜରେ କାଁ କାଁ ବାହୁ ଥିସି ତୁମେ ଜାନିଛ?
ଚତୁର୍ଭୁଜର ବିପରୀତ ବାହୁ ଆମେ ପଢ଼ମା, ହେଲା? କାଁ କହିଲି?
ଚତୁର୍ଭୁଜର ବିପରୀତ ବାହୁ।
ଚତୁର୍ଭୁଜର ବିପରୀତ ବାହୁ। ଚତୁର୍ଭୁଜର ବିପରୀତ ବାହୁ। ମୁଁ ଗୋଟେ ଚିତ୍ର ବନଉଛେ, ଦେଖ। ଏଟା ଗୋଟେ କାଁ ଚିତ୍ର ବନାଲି? ଚତୁର୍ଭୁଜ। ଏଟା ଗୋଟେ ଆବଦ୍ଧ ହେଇছে ଏଇ ଚିତ୍ରଟା। ତାର ନାଁ ହେଲା ଚତୁର୍ଭୁଜ। କାଁ ଯେ ଚାରିଟା ବାହୁ ଅଛି ଦେଖଲ, ଚାରିଟା କୋଣ ଅଛି ଦେଖଲ, ଚାରିଟା ଶୀର୍ଷ ବିନ୍ଦୁ ଅଛି ଏଇଟା। ତ ତାକେ କାଣା କହମା ଆମେ? ଚତୁର୍ଭୁଜ। ଆମେ ଚତୁର୍ଭୁଜର ନାଁ ଦେଇଦେମା PQRS। ଚତୁର୍ଭୁଜର ନାଁ କାଣା ଦେଲି? PQRS। ହେଲା। ତ ଆଜ ଆମେ କାଣା ଜାନବାକୁ ଯିବି? ବିପରୀତ ବାହୁ। ତ ଇ ବାହୁର ନାଁ କାଣା ହେବା? QR। ଇ ବାହୁର ନାଁ କାଣା ହେବା? SR। ଇ ବାହୁର ନାଁ କାଣା ହେବା? PS। ଇ ବାହୁର ନାଁ କାଣା ହେବା? PQ। ଆମେ ତାର ଅଲଗା ନାଁ ବି କହିପାରମା, ବତେଇଛେ। କାଣା ହେବା ଏଟା? RQ ବି ହେବା, ଏଟା RS ବି ହେଇପାରବା, ଏଟା QP ବି ହେଇପାରବା, ଏଟା SP ବି ହେଇପାରବା। ତାର ମାନେ ବାହୁର ନାଁ ତୁମେ ପୁରା ଜାଣିଛ। ଦେଖ, ଏଟା ଗୋଟେ ବାହୁ ଆଉ ଏଟା ଗୋଟେ ବାହୁ। ଇ ବାହୁଟା ଆରମ୍ଭ ହେଇছে ଇନୁକେ ଇ ଆଡ଼େ, ଇନେ ଶେଷ ହେଲା। ଇ ବାହୁଟା ଇ ଆଡ଼ୁ ଆରମ୍ଭ ହେଲା, ଇନେ ଶେଷ ହେଲା। ଇ ଯେନେ ଶେଷ ହେଲା ତାକେ କାଁ କହେସନ୍? ଆମର ପ୍ରାନ୍ତ ବିନ୍ଦୁ। କାଁ କହେସନ୍? ପ୍ରାନ୍ତ। ଆଉ ଯେନେ ଆରମ୍ଭ କରସନ୍, ଏଟା ଯଦି ଆମର ଆଦ୍ୟ ବିନ୍ଦୁ ହେଲେ ଏଟା ଆମର ପ୍ରାନ୍ତ ବିନ୍ଦୁ, ଏଟା ଆମର ଯଦି ଆଦ୍ୟ ବିନ୍ଦୁ ହେଲେ ଏଟା ପ୍ରାନ୍ତ ବିନ୍ଦୁ। ତ ଦୁଇଟି ବାହୁର ସାଧାରଣ ଗୋଟେ ନା ପ୍ରାନ୍ତ ବିନ୍ଦୁ ତୁମେ ଅଛେ, ଇ ବାହୁର ଆଉ ଇ ବାହୁର ପ୍ରାନ୍ତ ବିନ୍ଦୁ ଇନେ ହେବା। ଯଦି ଇନୁ ଆରମ୍ଭ ହେଲା ଇନେ ଶେଷ ହେବା, ଇନେ ଯଦି ଆରମ୍ଭ ହେଲା ଇନେ ଶେଷ ହେଲା, ତ ପ୍ରାନ୍ତ ବିନ୍ଦୁ ଅଛେ। ଦେଖଲ ତ, ଇ ବାହୁ ଦୁଇଟିର ପ୍ରାନ୍ତ ବିନ୍ଦୁ ଇଟା ହେ, ଇ ଦୁଇଟି ବାହୁର। ଆମେ କାଁ କହମା? ଯେଉଁ ବାହୁ ଦୁଇଟିର ପ୍ରାନ୍ତ ବିନ୍ଦୁ ସାଧାରଣ ନାହିଁ, ମାନେ ଦୁଇ ଜଣଙ୍କ ଭିତରେ ସାଧାରଣ ନାହିଁ। ବୁଝିପାରିଲ? କାଣା ବୁଝିଲ? ଯେଉଁ ଚତୁର୍ଭୁଜରେ ଯେଉଁ ବାହୁ ଦୁଇଟିର କୌଣସି ସାଧାରଣ ପ୍ରାନ୍ତ ବିନ୍ଦୁ ନଥାଏ, ତାକୁ ବିପରୀତ ବାହୁ କହିବା। ବିପରୀତ ବାହୁ କହନ୍ତି। ଦେଖ, ଇ ବାହୁ ଇନୁ ଆରମ୍ଭ ହେଲା, ଇନେ ଶେଷ ହେଲା। ଇ ବାହୁଟା ଇନୁ ଆରମ୍ଭ ହେଲା, ଇନେ ଶେଷ ହେଲା। ତ ପ୍ରାନ୍ତ ବିନ୍ଦୁ ଏଇଟା। କିନ୍ତୁ କୌଣସି ଦୁଇଟି ବାହୁର କୌଣସି ସାଧାରଣ ପ୍ରାନ୍ତ ବିନ୍ଦୁ ନାହିଁ, ନଥାଏ କହୁଛେ। ବେଲେ ଇତାର ତ ସାଧାରଣ ପ୍ରାନ୍ତ ବିନ୍ଦୁ ହେଇଗଲା। ବେଲେ ଇତାର ଇ ବାହୁକେ ଇ ବାହୁ ସଙ୍ଗେ ଦେଲେ, ଇ ବାହୁ ଏ ବାହୁର ପ୍ରାନ୍ତ ବିନ୍ଦୁ ନାହିଁ, ଇଟା ଅଲଗା ଅଛି। ଇତାର ପ୍ରାନ୍ତ ବିନ୍ଦୁ ଇନେ ହେଲେ ଇତାର ପ୍ରାନ୍ତ ବିନ୍ଦୁ ଇନେ, ମାନେ ସାଧାରଣ ତାଙ୍କର ନେଇ ଦୁଇ ଜଣଙ୍କର ଭିତରେ। ବୁଝିପାରିଲ ତ? ତାର ଲାଗି ଇ ପ୍ରକାର ବାହୁକେ କାଁ କହମା ଆମେ? ବିପରୀତ ବାହୁ କହମା। ହେଲା, QR ବାହୁର ବିପରୀତ କାଁ ହେବା? ଇଟା ହେବା PS। ବୁଝିପାରିଲ? ହେନ୍ତା ଇତାର ବିପରୀତ ଇଟା ହେବା କି ନି? SR ର ବିପରୀତ ବାହୁ ଇତାର ଉଲ୍ଟାଟା ଇଟା ହେବା। କାଣା ଦେମା? PQ ବାହୁ। ବୁଝିପାରିଲ? ଗୋଟେ ଚତୁର୍ଭୁଜରେ ଆମେ କେତେଟା ବିପରୀତ ବାହୁ ଦେଖିଲା? କେତେ ଯୋଡ଼ା? ଦୁଇ ଯୋଡ଼ା। ଇଟା ଇଟା ଏକ ଯୋଡ଼ା, ଇଟା ଇଟା ଏକ ଯୋଡ଼ା। କେତେ ହେଲା? ଦୁଇ ଯୋଡ଼ା। ଆଉ ଗଣିତ ହେଲେ ଆମର ଚାରିଟା ହେବା। କେନ୍ତା? PS ର ବିପରୀତ କିଏ ହେବା? ଦେଖିକରି କହ। QR। ଉଲ୍ଟି ଯିବା। ଇ ତାର ବିପରୀତ ଏଟା ହେ, ଇ ତାର ବିପରୀତ ଏଟା ହେ। ହଁ କି ନୁହେଁ? PQ ର ବିପରୀତ କିଏ ହେବା?
ବୁଝିଗଲ, ହଁ କି ନୁହେଁ? ବଢ଼ିଆ। ଆସ, ଜଣେ ଗୋଟେ ଚତୁର୍ଭୁଜର ଚିତ୍ର ବନେଇଦେବି, ତାର ବିପରୀତ ବାହୁ ଲେଖବ। ଆସ, ଏବେ ଚତୁର୍ଭୁଜ ବନେଇଦେଲି, ହେଲା। LMNO। ଏଟାର ବିପରୀତ ବାହୁ ଆସ ଲେଖବ। କିଏ ଆସିବା? ବାହୁର ନାଁ ଫାଷ୍ଟ ଲେଖିଦିଅ, ବାହୁର ନାଁ ଲେଖିଦେ। ଚତୁର୍ଭୁଜର ବାହୁର ନାମ କହି କହି ଲେଖିବୁ ନା, LQMN, ହେନ୍ତା କି LO, ହେନ୍ତା କହି କହି ଲେଖିବୁ, ହେଲା। ତ LO ର ବିପରୀତ ଗୋଟେ ଲେଖିଦେ, ଆଉ ଜଣେ ଯାଇକିରା ଆଉ ଜଣେ ଗୋଟେ ଲେଖବା। LO ର ବିପରୀତ ବାହୁ କେନ୍ଟା ହେବା? ହଁ, ଲେଖିଦେ, LO ର ବିପରୀତ ବାହୁ LM ଲେଖିଦେ। ବାହୁ ବୋଲେ ଏନ୍ତା କରବୁ ନା, ହେଲେ ବାହୁ ହେଇଗଲା, ଲେଖିକି ଲାଗେ ତୋତେ। ବାହୁର ବିପରୀତ ବାହୁ। ଆଉ ଜଣେ ଆସ, ବିପରୀତ ବାହୁ ଲେଖିବ, ଆସ, ଜଲ୍ଦି ଜଲ୍ଦି ଆସ। ଇନେ ଲେଖିନେ। ହଁ, ଆଉ ଜଣେ ଆସ, ଆଉ ଜଣେ, ଆଉ ଜଣେ ଆସ। LM ର ବିପରୀତ ବାହୁ ON। ଆଉ ଜଣେ ଆସ, ଆଉ ଅଛେ, ଉଲ୍ଟେ ଦେବ ତାର। এখন ଉଲ୍ଟେ ଦେଲେ ସରିଲା। ଯା, ତୁଇ ଗୋଟେ ଲେଖିବୁ ଯା। MN ବାହୁ ଦେ, ବାହୁ ଚିହ୍ନ ଦେ। ହଁ, ରଥି ଦୀର୍ଘ ଇ। ବିପରୀତ ବାହୁ କିଏ ହେବା? M। ହଁ, ଲେଖ। ତ ଆମେ କେତେଟା ପାଇଲା? ଚାରିଟା ବିପରୀତ ବାହୁ ପାଇଲା କି? ଚତୁର୍ଭୁଜରେ କେତୋଟି ପାଇଲା ଆମେ? ଚାରିଟା। ହଁ, ଠିକ। ଚତୁର୍ଭୁଜରେ ଦୁଇ ଯୋଡ଼ା ବିପରୀତ ବାହୁ ଅଛି, ହଁ କି ନି? କେତୋଟି ଅଛି ଚତୁର୍ଭୁଜରେ? ଚତୁର୍ଭୁଜରେ ଚାରିଟି ବିପରୀତ ବାହୁ ଅଛି। କେତେ ଯୋଡ଼ା? ଦୁଇ ଯୋଡ଼ା। ଆଉ କେତୋଟି କହିଲେ? ଚାରିଟି। ବୁଝିପାରିଲ? କେ ବୁଝି ନି ପାରିଲ? ସବେ ବୁଝିପାରିଲ ତ? କାଲ ବିପରୀତ ବାହୁ କରି ଆଣିଥିବ, ବୁଝିପାରିଲ? କେତେଟା? ଠିକ ଅଛି।